ନୂଆପଡ଼ାବାସୀଙ୍କୁ ନବୀନଙ୍କ ଭେଟି। 4000 କୋଟିର ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ। ଲୋକାର୍ପିତ ହେଲା 925 କୋଟିର ଲୋୟର ସୁକତେଲ ପ୍ରକଳ୍ପ। ଏପ୍ରିଲରୁ ରିଭିଜନ କ୍ଲାସ୍। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ମାର୍ଚ୍ଚ ଶେଷ ସୁଦ୍ଧା କଭର ହେବ ସବୁ କୋର୍ସ। ରିଭିଜନ କ୍ଲାସ୍ ବେଳେ ରବିବାର ଛୁଟି। କଟକଣା ଭିତରେ ହେବ ଜାଗର। ଲିଙ୍ଗରାଜଙ୍କ ବେଢ଼ା ଭିତରେ ଦୀପ ଜାଳିବେ କେବଳ ସେବାୟତ ପରିବାର। ଦର୍ଶନ ଓ ପୂଜା ପାଇଁ ସାଧାରଣ ଭକ୍ତଙ୍କୁ ଅନୁମତି। ଶ୍ରୀମନ୍ଦିର ସୁରକ୍ଷା ଯାଞ୍ଚ କରିବ ଏନ୍ଏସ୍ଜି। ଆସନ୍ତା 18ରେ 5 ଜଣିଆ ଟିମ୍ କରିବେ ସମୀକ୍ଷା। ସେପଟେ 2021-22 ପାଇଁ 202 କୋଟିର ବଜେଟ୍ ପ୍ରସ୍ତୁତ କଲା ଅର୍ଥ ସବ୍ କମିଟି। ବ୍ୟାପୁଛି ଶିମିଳିପାଳ ନିଆଁର ତାତି। ଭଞ୍ଜସେନା ପକ୍ଷରୁ 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା। ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡେକରଙ୍କୁ ଭେଟିଲେ ବିଜେପି ସାଂସଦ। ବଡ଼ଗାଁ ସୁନା ଦୋକାନୀ ହତ୍ୟା ଓ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ବିହାର ଓ ଝାଡ଼ଖଣ୍ଡରୁ 5 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ନଗଦ ଟଙ୍କା, ସୁନା ସହ ବନ୍ଧୁକ ଓ ଗୁଳି ଜବତ। ମାର୍ଚ୍ଚ 12ରେ କ୍ୱାଡ୍ ନେତାଙ୍କ ଭର୍ଚୁଆଲ ବୈଠକ। ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ଅଷ୍ଟ୍ରେଲିଆ ଓ ଜାପାନ ପ୍ରଧାନମନ୍ତ୍ରୀ ହେବେ ସାମିଲ। ପାଣିରେ ପରାକ୍ରମ ଦେଖାଇବ ଭାରତୀୟ ନୌସେନା। ସାମିଲ ହେଲା ସାଇଲେଣ୍ଟ କିଲର ଆଇଏନ୍ଏସ୍ କରଞ୍ଜ। ବିଶ୍ୱ ଦେଖିବ ମେକ୍ ଇନ୍ ଇଣ୍ଡିଆର ଦମ୍। ବଢ଼ିଲା ଶକ୍ତି, ଥରିବ ଶତ୍ରୁ। ମାର୍ଚ୍ଚ 15ରୁ ସୁପ୍ରିମକୋର୍ଟରେ ହାଇବ୍ରିଡ୍ ଫିଜିକାଲ ଶୁଣାଣି। ପୋଲାଭରମ, ବଂଶଧାରା, ଶ୍ରୀମନ୍ଦିର ସଂସ୍କାର ଓ କୋଟିଆ ମାମଲାର ଶୁଣାଣି ସମ୍ଭାବନା। କୋଭିଡ ପାଇଁ ଚାଲିଥିଲା ଭର୍ଚୁଆଲ ଶୁଣାଣି। 2021 ଏଫଆଇଏଫ୍ ସମ୍ମାନରେ ସମ୍ମାନିତ ହେବେ megastar Amitabh Bachchan. International Federation of Film Archives ପକ୍ଷରୁ ଘୋଷଣା।